ନମସ୍କାର, ସମାଜ ଲାଇଭ୍ ଇନ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅମୂଲ୍ୟ କୁମାର ହୋତା। ଆସନ୍ତୁ ନଜର ପକାଇବା ଏହି ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଘୋଷଣା ହେଲା ମାଟ୍ରିକ ପରୀକ୍ଷା ଫଳ ତାରିଖ। ଜୁଲାଇ 29 ତାରିଖରେ ପ୍ରକାଶ ପାଇବ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। ସକାଳ 11:30ରେ ପ୍ରକାଶ ପାଇବ ଏହି ମାଟ୍ରିକ ପରୀକ୍ଷା ଫଳ। ବୋର୍ଡ ୱେବସାଇଟ୍ www.bseodisha.ac.in ଓ www.bseodisha.nic.inରେ ଉପଲବ୍ଧ ହେବ ପରୀକ୍ଷା ଫଳ। ରାଜ୍ୟ ସରକାର ଆଜି ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳବଦଳ କରିଛନ୍ତି। ଖଣି ଓ ଇସ୍ପାତ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଥିବା ରାଜକୁମାର ଶର୍ମାଙ୍କୁ କୃଷି ଉତ୍ପାଦନ କମିଶନର ଭାବେ ବଦଳି କରାଯାଇଛି। ସେହିପରି ଶ୍ରମ ଓ ଇଏସ୍ଆଇ ବିଭାଗର ପ୍ରମୁଖ ସଚିବ ଅନୁ ଗର୍ଗଙ୍କୁ ଜଳସମ୍ପଦ ବିଭାଗ ସଚିବ ଭାବେ ବଦଳି କରାଯାଇଥିବା ବେଳେ ମହିଳା ଓ ଶିଶୁ ବିକାଶ ତଥା ମିଶନ ଶକ୍ତି ବିଭାଗର ଅତିରିକ୍ତ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଅନ୍ୟପଟେ ସୁରେନ୍ଦ୍ର କୁମାରଙ୍କୁ ଖଣି ଓ ଇସ୍ପାତ ବିଭାଗର ସଚିବ ରୂପେ ବଦଳି କରାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ଚିତ୍ରା ଅରୁମୁଗମଙ୍କୁ ଶ୍ରମ ଓ ଇଏସ୍ଆଇ ବିଭାଗର ସଚିବ ଦାୟିତ୍ୱ ଦିଆଯାଇଛି। ଓଡ଼ିଶାରେ ଧୀରେ ଧୀରେ ଅଣାୟତ୍ତ ହେଉଛି କରୋନା। ଆଜି ପୁଣି 1503 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ପୁଣି ଥରେ ସର୍ବାଧିକ 491 ଏବଂ ଖୋର୍ଦ୍ଧାରୁ 223 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 1002 ଜଣ ସଙ୍ଗରୋଧ କେନ୍ଦ୍ରରୁ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 501 ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 26,892କୁ ବୃଦ୍ଧି ପାଇଛି। ଆତଙ୍କ ସୃଷ୍ଟି କରୁଛି କରୋନା ଭାଇରସ। ପୁଣି ବଢ଼ିଲା କରୋନା ଜନିତ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଆଜି ପୁଣି 7 ଜଣଙ୍କର ମୃତ୍ୟୁ। ଗଞ୍ଜାମରେ 3 ମୃତ୍ୟୁ ସହ ବର୍ତ୍ତମାନ ସୁଦ୍ଧା 82 ମୁଣ୍ଡ ନେଲାଣି କରୋନା। ଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 147କୁ ବୃଦ୍ଧି। ଦେଶରେ 14 ଲକ୍ଷ ଅତିକ୍ରମ କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 49,931 ସଂକ୍ରମିତ ଓ 708 ମୃତ। ବର୍ତ୍ତମାନ ସୁଦ୍ଧା କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 32,771କୁ ବୃଦ୍ଧି ପାଇଛି। ଏବେ ଦେଶରେ 4,85,114 ଜଣ ସକ୍ରିୟ କରୋନା ଆକ୍ରାନ୍ତ ଥିବାବେଳେ 9,17,567 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ରାଫେଲ ବିମାନ ଆଉ ମାତ୍ର 2 ଦିନ ପରେ ଭାରତରେ ପହଞ୍ଚିବ। ଭାରତୀୟ ବାୟୁସେନା ପ୍ରଥମ ପର୍ଯ୍ୟାୟରେ 5ଟି ରାଫେଲ ବିମାନ ଆଜି ଫ୍ରାନ୍ସରୁ ଉଡ଼ାଣ ଭରିଛି। ଚୀନକୁ ବଡ଼ ଝଟକା ଦେଇଛି ରୁଷ। ପ୍ରଚଣ୍ଡ ଶକ୍ତିଶାଳୀ କୁହାଯାଉଥିବା ଏବଂ ବାୟୁରୁ ବାୟୁରେ ପ୍ରତିପକ୍ଷ ବିମାନକୁ ଧ୍ୱଂସ କରିବାକୁ ସକ୍ଷମ S-400 କ୍ଷେପଣାସ୍ତ୍ର ଯୋଗାଇବା ନିମନ୍ତେ ଚୀନ ଚୁକ୍ତିରେ ପ୍ରତିବନ୍ଧକ ଲଗାଇଛି। ରୁଷିଆ ବର୍ତ୍ତମାନ S-400 କ୍ଷେପଣାସ୍ତ୍ର ଚୀନକୁ ନୁହେଁ, ଭାରତକୁ ମିଳିବ ବୋଲି ଆଶା କରାଯାଉଛି। ଚୀନ ଉପରେ ଭାରତର ଆଉ ଏକ ଡିଜିଟାଲ ଷ୍ଟ୍ରାଇକ୍। ପୂର୍ବରୁ 59ଟି ଚାଇନିଜ୍ ମୋବାଇଲ ଆପ୍ ଉପରେ ସରକାର ପ୍ରତିବନ୍ଧକ ଲଗାଇଥିବା ବେଳେ ପୁଣି 47 ଆପ୍କୁ ନିଷିଦ୍ଧ କରିଛନ୍ତି। ଫଳରେ ବର୍ତ୍ତମାନ ସୁଦ୍ଧା ମୋଟ 106 ଚାଇନିଜ୍ ଆପ୍କୁ ଭାରତରେ ନିଷିଦ୍ଧ କରାଯାଇଛି। ଏହି 47ଟି ଆପ୍ ପୂର୍ବରୁ ନିଷିଦ୍ଧ ହୋଇଥିବା 59 ଆପ୍ର କ୍ଲୋନ୍ ଅର୍ଥାତ୍ ଡୁପ୍ଲିକେଟ୍ ଆପ୍ ଥିଲା। ଆଜି ଶ୍ରାବଣ ମାସର ଚତୁର୍ଥ ସୋମବାର। ହେଲେ କରୋନା କଟକଣା ଯୋଗୁଁ ଖାଁ ଖାଁ ରାଜ୍ୟର ସମସ୍ତ ଶୈବପୀଠ। ଏଥର ଭକ୍ତଙ୍କ ଗହଳି ବିନା ମନ୍ଦିରର ପୂଜକମାନେ ଦେବଦେବ ମହାଦେବଙ୍କର ନୀତିକାନ୍ତି ସମାପନ କରିଛନ୍ତି। ଏବଂ ରାଜ୍ୟ ସୂଚନା କମିଶନଙ୍କ ଐତିହାସିକ ରାୟ, ସୂଚନା ନଦେଲେ ଅଧିକାରୀ ଦେବେ 25,000 ଟଙ୍କାର ଜୋରିମାନା। ଏହା ସହ ଯେଉଁ ବ୍ୟକ୍ତି ସୂଚନା ଅଧିକାର ଆଇନ ବଳରେ ମାଗିଥିବା ତଥ୍ୟ ପାଇବାରୁ ବଞ୍ଚିତ ହେବେ, ତାଙ୍କୁ 50,000 ଟଙ୍କା କ୍ଷତିପୂରଣ ଦେବାକୁ ପଡ଼ିବ ବୋଲି କମିଶନ ତାଙ୍କ ରାୟ ଶୁଣାଇଛନ୍ତି।
ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବରକୁ ଏଇଠି ରଖୁଛୁ। ନମସ୍କାର।